ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଝୁମ୍ପାଣ ମକର ମେଳାରୁ ଜଣେ ଆଦିବାସୀ ଯୁବତୀକୁ ଅପହରଣ ପରେ ଗଣଦୁଷ୍କର୍ମ ହତ୍ୟା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଯୁବତୀଙ୍କ ମୃତଦେହକୁ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଡୁବୁରି ପଞ୍ଚାୟତର ହାତୀମୁଣ୍ଡା ଗାଁର ପଳାସ ବଣରୁ ପାଲଙ୍କ ଝୁଲନ୍ତା ଶବ ଜବତ କରାଯାଇଛି। କଳିଙ୍ଗନଗର ପୋଲିସ ଯୁବତୀଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦାଦନଗଦି ଡାକ୍ତରଖାନାକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଏନେଇ ଅଭିଯୋଗ କରିବାରୁ ପରିବାର ଲୋକେ କଳିଙ୍ଗନଗର ଥାନାକୁ ଯାଇଥିଲେ। ସେହି ସମୟରେ ହାତୀମୁଣ୍ଡାର ପଳାସ ଜଙ୍ଗଲରେ ଏକ ପଳାସ ଗଛରେ ଜଣେ ଯୁବତୀ ଝୁଲୁଥିବାର ଛେଳି ଚରାଳିମାନେ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପରିବାର ଲୋକେ ସେଠାରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ଅନ୍ୟପଟେ ପୋଲିସ ଯୁବତୀଙ୍କ ପରିବାର ଲୋକ, ସେଦିନ ମେଳାରେ ଥିବା କିଛି ଲୋକ, ଗ୍ରାମବାସୀଙ୍କୁ ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଯାଇଥିଲା ମେଳା ଦେଖିବା ପାଇଁ, ମେଳାରେ ଉଠେଇକି ନେଇଗଲେ ଆଉ ଖରାପ କରିଦେଲେ ଆଉ
15 ତାରିଖ ଦିନ ଆମର ଝୁମ୍ପାଣ ସ୍ଥିତ ମକର ମେଳାକୁ ବୁଲିବା ଭାଉଜଙ୍କ ସାଙ୍ଗରେ ଆସିଥିଲା। ସେଇଠୁ ଏ ଯେଉଁ ବଦମାସ ଲୋକ ତାକୁ କିଡ଼ନାପ୍ କରିକି ଉଠେଇକି।
କୋଉଠିକାର ଲୋକ ସେ, କିଏ?
ସେମାନେ ହେଉଛନ୍ତି ଆମ ମାନେ ହାତୀମୁଣ୍ଡା ପିଲା। ତାଙ୍କ ମାସଲି ସେ ଉଠେଇକି କରି ନେଇଛନ୍ତି। ମାସଲି ବି ତାଙ୍କୁ ଦୁଷ୍କର୍ମ।
ହାତୀମୁଣ୍ଡାର କିଏ କିଏ?
ତାଙ୍କ ନାଁ ହେଉଛି ଆମର ଉମେଶ ବାଲମୁଚୁ, ଆଉ ଜଣେ ହେଉଛି ଘନ ହେମ୍ବ୍ରମ।
ତମ ପାଖରେ କିଛି ପ୍ରମାଣ ଅଛି?
କେମିତି କ'ଣ ଜାଣିଲେ ସେ ଉଠେଇ ନେଇଛନ୍ତି ବୋଲି ଆପଣ?
ଆମ ଗାଁରୁ ଯେତେବେଳେ ମେଳାରେ ମାନେ ତା ପାଖରେ ବୁଲିକି ମାନେ ବୁଲୁଥିଲେ, ଦେଖି ବୁଲିକି ତାକୁ ଦେଖିଥିଲେ ଆମ ଗାଁ ଲୋକ। ତ ସେ ଜାଗାରେ ମୁଁ ତ ଉପସ୍ଥିତ ନଥିଲି, କିନ୍ତୁ ସେମାନଙ୍କର ଜଣାପଡ଼ିଲା ଯେ ଏଇମାନେ ହିଁ ସବୁ ଏ କାଣ୍ଡ କରିଛନ୍ତି ବୋଲି ଆମେ ଜାଣିପାରିଲୁ।